କିରୋସିନି ଗହମ ଚାଉଳ ଚୋରି କରି ଯୋଗାଣ ସହାୟକ ହେଲେ ମାଲାମାଲ। ସାଧାରଣ ଲୋକଙ୍କ ଖାଉଟି ସାମଗ୍ରୀକୁ ବାଟମାରଣା କଲା ମାନସିଂପୁର ଯୋଗାଣ ସହାୟକ ଚୁକାନ୍ତ ବେହେରା। ମୁଣ୍ଡ ପିଛା 4 କିଲୋ ଚାଉଳ ମଞ୍ଜୁର ହୋଇଥିବା ବେଳେ ଖାଉଟିଙ୍କୁ ମିଳୁଛି କେବଳ 3.5 କିଲୋ। ଯେଉଁଠାରେ କାର୍ଡ ପିଛା କିରୋସିନ 1.64 ଲିଟର ମିଳିବା କଥା, ସେଠାରେ କେବଳ 1 ଲିଟର ଦେଇ ବାକି ସବୁ କିରୋସିନକୁ ବାହାରେ ବିକ୍ରି କରି ଦେଉଥିବା ଦେଖିବାକୁ ମିଳିଛି। ଆଉ ଗହମ କଥା ନ କହିଲେ ଭଲ, କେହି ଦେଖିନାହାନ୍ତି ଗହମ ଗୋଟାକ କେମିତିଆ। ଚାଉଳ ଏବଂ ଗହମ ଆସୁଥିବା ବସ୍ତା ସବୁ ନଷ୍ଟ ହୋଇଯାଇଥିବା ଦର୍ଶାଇ ବାହାରେ ଦୋକାନମାନଙ୍କରେ ବିକ୍ରି କରି ଦେଉଥିବା ଅଭିଯୋଗ ହେଉଛି। ଏମିତିକି ପ୍ରତ୍ୟେକ ମାସ ବରଡି ଗ୍ରାମରେ ବିବାହ କରିଥିବା ଯୋଗାଣ ସହାୟକ ଚୁକାନ୍ତର ଭଉଣୀ ଘରକୁ 5 କ୍ୱିଣ୍ଟାଲ ଚାଉଳ ସହ 2 ବ୍ୟାରେଲ କିରୋସିନ ଏବଂ ଗୋଟିଏ ବସ୍ତା ଗହମ ପଠାଯାଉଛି। ଏ ବାବଦରେ ଅଭିଯୋଗ କଲେ ବାବୁ ଚୁକାନ୍ତ ନିଜ ପାଖରେ କାର୍ଯ୍ୟ କରୁଥିବା ଲେବରମାନଙ୍କୁ ମଦ ଦେଇ ଅଭିଯୋଗକାରୀକୁ ମାରଧର କରିବା ସହ ଅସଭ୍ୟ ଭାଷାରେ ଘର ସାମ୍ନାରେ ଗାଳିଗୁଲଜ କରାଉଥିବା ସାଂଘାତିକ ଅଭିଯୋଗ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ଏମିତି ବହୁ ଲୋକ ଅଭିଯୋଗ କରି ନିଜ ରାସନ କାର୍ଡ ହରାଇଛନ୍ତି ଏବଂ ରାସନ କାର୍ଡ ହରାଇଥିବା ହିତାଧିକାରୀମାନେ ଉପର ଅଧିକାରୀମାନଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଜଣାପଡ଼ିଛି। ବ୍ଲକରେ ଯୋଗାଣ ନିରୀକ୍ଷକଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ଲାଭ ହେଉନି, କାରଣ ପ୍ରତ୍ୟେକ ମାସରେ ମାନସିଂପୁର ଯୋଗାଣ ସହାୟକ ଚୁକାନ୍ତ ବେହେରା ଚିଲିକା ବ୍ଲକର ଯୋଗାଣ ନିରୀକ୍ଷକଙ୍କ ପାଇଁ ଚଣ୍ଡେଶ୍ୱର ନିକଟସ୍ଥ ବେଣୀପଥର ଜଙ୍ଗଲରେ ମଦ ମାଂସ ସହ ଦେଶୀ ଢାବଲର ବ୍ୟବସ୍ଥା କରନ୍ତି, ଯେଉଁଥିରେ ଯୋଗାଣ ନିରୀକ୍ଷକ ପୁରାପୁରି ଖୁସ୍ ହୋଇଯାଆନ୍ତି। ଶୁଣିବାକୁ ମିଳୁଛି କୁଆଡ଼େ କଲକଲିଆ ଯୋଗାଣ ସହାୟକ ଦେଶୀ ଢାବଲକୁ ମଝି ଗୋଡ଼ରେ ବାଡ଼େଇ ବାଡ଼େଇ ଶୁଖିଗଲାଣି। ଏମିତି ଆହୁରି ଅନେକ କେଳେଙ୍କାରୀ ଯୋଗାଣ ସହାୟକ ଚୁକାନ୍ତ ବେହେରାର, ଯଥା ମୃତ ଲୋକଙ୍କ ନାଁରେ ରାସନ ଚଳୁ, ଚାକିରିଆଙ୍କ ନାଁରେ ରାସନ କାର୍ଡ କରି ନିଜ ପାଖରେ ରଖି ରାସନ ହେରଫେର ଏବଂ ଯୋଗାଣ ନିରୀକ୍ଷକଙ୍କ ଅଫିସରେ କାର୍ଯ୍ୟ କରୁଥିବା data entry operator Jitu Sahu ସହିତ ମିଶି ଭିଆଉଥିବା ସମସ୍ତ କେଳେଙ୍କାରୀ ପ୍ରକାଶ ପାଇବ ଓଡ଼ିଶାର ଏକମାତ୍ର ଆଇପିଟିଭି ଦୁର୍ନୀତି ଲାଇଭ୍ରେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇଭ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ ଦୁର୍ନୀତି ଲାଇଭ୍।